ବର୍ଷାରେ ବି ଆନ୍ଦୋଳନ, ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ରାଜରାସ୍ତାରେ ଶିକ୍ଷକ ଅଧ୍ୟାପକ। 12 ଦିନରେ ପହଞ୍ଚିଛି ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ବ୍ଲକଗ୍ରାଣ୍ଟ ପରମ୍ପରା ଉଚ୍ଛେଦ ଦାବିରେ ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା ଓ ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି ଆଲୋଚନା ଚାଲିଛି, କିଛି ନିର୍ଯାସ ବାହାରିବ। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଶିକ୍ଷକ ଅଧ୍ୟାପକମାନେ ଚେତାବନୀ ଦେଇଛନ୍ତି। ତେବେ ଆସନ୍ତାକାଲିର ବୈଠକ ଉପରେ ସମସ୍ତଙ୍କ ନଜର ରହିଛି।
ବର୍ଷାକୁ ବି ଖାତିର ନ କରି ରାଜରାସ୍ତାରେ ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ଧାରଣା ଦେଉଛନ୍ତି। କ୍ୟାମେରା ପର୍ସନ ରବିଙ୍କୁ କହି ଭିଜୁଆଲ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ତାଜା ଚିତ୍ର ରହିଛି, ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ। ବର୍ଷାକୁ ବି ଖାତିର କରୁନାହାନ୍ତି ଶହ ଶହ ସଂଖ୍ୟାରେ ଶିକ୍ଷକମାନେ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲେ 12 ଦିନ ଧରି। 12 ଦିନ ଧରି ବିଭିନ୍ନ ପ୍ରକାର ଧାରଣା ବସି ଭିନ୍ନ ଧରଣର ଧାରଣା କରିଛନ୍ତି, ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। କିନ୍ତୁ ଆଜି ବର୍ଷାରେ ବି ସେମାନେ ଓଦା ହେଇଛନ୍ତି, ଓଦା ହେଇକି ରାଜରାସ୍ତାରେ ବସିଛନ୍ତି। ଯେଉଁଭଳି ଭାବେ ଶିକ୍ଷକମାନେ ଏ ଧାରଣା, ଏ ରାଜରାସ୍ତା ଆନ୍ଦୋଳନ କେତେ ଦୂର ପ୍ରଭାବ ପକାଇବ ସରକାରଙ୍କ ଉପରେ ତ ଆଗାମୀ ଦିନ ତ ଜଣାପଡ଼ିବ। କିନ୍ତୁ ଏବେ ସେଇ ଶିକ୍ଷକମାନେ ଆମ ସହିତ ଅଛନ୍ତି ଏବଂ ସେମାନଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେବା। ସାର୍, ବର୍ଷା ହେଉଛି, ଆପଣମାନେ ବର୍ଷାରେ ଭିଜି ବି ରାଜରାସ୍ତାରେ ବସିଛନ୍ତି, ଜ୍ୱର ହେଇପାରେ, ଆପଣମାନଙ୍କ ଦେହ ଅସୁସ୍ଥ ହେଇପାରେ, ତାପରେ ବି ଆପଣମାନେ ଆପଣ ଜିଦ୍ରେ ଅଟଳ ଅଛନ୍ତି। କାହିଁକି ଆପଣ ଅଟଳ ଅଛନ୍ତି?
ଆମର ଗୋଟିଏ ଡିମାଣ୍ଡ, ଗୋଟିଏ କଥା, ତୁରନ୍ତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ପ୍ରତ୍ୟକ୍ଷ ଅନୁଦାନ ଚାକିରି ସର୍ତ୍ତାବଳୀ ସବୁ ସ୍କୁଲ କଲେଜକୁ ପ୍ରଦାନ କଲେ ଆମେ ଏ ଆନ୍ଦୋଳନରୁ ଓହରିବୁ, ନଚେତ୍ ଏ ଆନ୍ଦୋଳନ ଜାରି ରହିବ। ଏବଂ ଆସନ୍ତାକାଲି ଯେଉଁ ଆମର ଆଲୋଚନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ଏ ସମସ୍ୟାକୁ ସମାଧାନ କରନ୍ତୁ।
ଆପଣମାନେ କେତେ ଦିନ ଧାରଣାରେ ବସିବେ ଏମିତି? ଯଦି ଆସନ୍ତାକାଲି ବି ଯେତେବେଳେ ଆପଣଙ୍କର ଯେଉଁଭଳି ଭାବେ ସରକାର ଆପଣମାନଙ୍କ ଭିତରେ ଯେଉଁଭଳି ନିଷ୍ପତ୍ତି ନେବାକୁ ଯାଉଛି, ଯଦି ସେଭଳି ସଠିକ ନିଷ୍ପତ୍ତି ନ ନିଆଯାଏ, ଆପଣମାନଙ୍କୁ ସୁହାଇଲା ଭଳି ନିଷ୍ପତ୍ତି ନ ନିଆଯାଏ, ଆପଣମାନେ ଏମିତି ବର୍ଷା ତୋଫାନ ଝଡ଼ରେ ଆପଣ ଏମିତି ରାଜରାସ୍ତାରେ ବସି ରହିବେ?
ନିଶ୍ଚିତ ଭାବେ ଆମେ ସେଇ ଆନ୍ଦୋଳନର ଆଜି ହେଲା 12 ଦିନ। ଆମେ 12 ଦିନ ହେଲାଣି ଏଠି ଖରା ବର୍ଷାକୁ ଖାତିର ନ କରିକି ଆଜି ଆମେ ଗୋଟିଏ ଦାବି, ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥାରୁ କୁତ୍ସିତ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ ଏବଂ ପୂର୍ଣ୍ଣ ଚାକିରି ସର୍ତ୍ତାବଳୀ ସହ ସମସ୍ତଙ୍କୁ ଯୋଗ୍ୟ ବିବେଚିତ ଦିନଠାରୁ ସମସ୍ତଙ୍କୁ ପ୍ରତ୍ୟକ୍ଷ ଅନୁଦାନ ଦିଆଯାଉ।
କ'ଣ କହିବେ ଆପଣ?
ଯଦି ଆବଶ୍ୟକ ହୁଏ ଶିକ୍ଷକ ଜାତି ତାର ବ୍ରହ୍ମାସ୍ତ୍ର ବାହାର କରିବ। ବ୍ଲକ ଭଳି ଘୃଣ୍ୟ ଯଦି ସୁସ୍ଥ ମାନସିକ ସହିତ ନେଇକି ଯଦି ନବାକନ୍ତି, ଏ ଶିକ୍ଷକ ଜାତି ତାର ବ୍ରହ୍ମାସ୍ତ୍ରକୁ ଆପ୍ଲାଏ କରିବ। ଆଉ ସେ ବ୍ରହ୍ମାସ୍ତ୍ର
କ'ଣ ବ୍ରହ୍ମାସ୍ତ୍ର ଆପଣମାନେ ଆପ୍ଲାଏ କରିବେ କହୁଛନ୍ତି?
ସେ ବ୍ରହ୍ମାସ୍ତ୍ର ହେଉଛି ସମସ୍ତ କର୍ମଚାରୀଙ୍କ ସହ ଆମର ଛାତ୍ର ଶକ୍ତି, ଅଭିଭାବକ ଶକ୍ତି ଏବଂ ସମସ୍ତ ସାମାଜିକ ସଂଗଠନ ଏବଂ 10ଟି ଭାରତୀୟ ଟ୍ରେଡ୍ ୟୁନିୟନକୁ ଏକତ୍ରିତ କରିବ। ସେଇ ଏକତ୍ର ବଳରେ ଆମ ଯୋଉ ପାଶୁପତ୍ର ଅସ୍ତ୍ର ଯିବ, ତାହା ନିଶ୍ଚିତ ଅହଙ୍କାରୀ ରାବଣର ଛାତି ଭେଦ କରିବ, ବ୍ଲକର ଉଚ୍ଛେଦ ହେବ, ପୂର୍ଣ୍ଣ ଅନୁଦାନ ହେବ।
ମ୍ୟାଡ଼ାମ, ଆପଣ କ'ଣ କହିବେ? ଯଦି ବ୍ଲକଗ୍ରାଣ୍ଟ ଉଚ୍ଛେଦ ନହେଲା, ଆପଣ ବିଭିନ୍ନ ଭିନ୍ନ ଭିନ୍ନ ଧରଣର ଆନ୍ଦୋଳନ ଆପଣ ଏଠି ଦେଖିବାକୁ ମିଳୁଛି। କେତେବେଳେ ଆପଣ ଗଣେଶ ପୂଜା କରୁଛନ୍ତି ତ କେତେବେଳେ ବର୍ଷାରେ ଭିଜି ବି ଆପଣମାନେ ଆନ୍ଦୋଳନ କରୁଛନ୍ତି। କ'ଣ ପାଇଁ ଏତେ ସବୁ ଭିନ୍ନ ଧରଣର ଆନ୍ଦୋଳନ, କାହାକୁ ଦେଖିବା ପାଇଁ ଆପଣମାନେ କରୁଛନ୍ତି?
ନା, କାହାକୁ ଦେଖେଇବା ପାଇଁ ନୁହେଁ, ଏଇଟା ଆମର ପେଟ ପାଟଣାର କଥା, ଆମ ଘର ପରିବାରର କଥା। ଯେତେବେଳେ 60,000 ଶିକ୍ଷକ ଶିକ୍ଷାର୍ଥୀଙ୍କର, ଅଧ୍ୟାପକମାନଙ୍କର ତାଙ୍କର ଘର ଦ୍ୱାର, ତାଙ୍କ ପେଟ, ପିଲାମାନଙ୍କର ପେଟ ପୋଡ଼ିଯାଉଛି, ସେଠି କୋଉ ମାନସିକତା ନେଇକି ଆମେ ଶିକ୍ଷାଦାନ କରିବୁ?
ନିଶ୍ଚିତ ଭାବରେ ବହୁତ ଦୁର୍ଭାଗ୍ୟଜନକ କଥା, ପେଟ ପାଟଣା କଥା। ଯେତେବେଳେ ପେଟ ପାଟଣା କଥା ପଡୁଛି, ସେତେବେଳେ ଶିକ୍ଷକମାନେ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ସେମାନେ ନିଜ ପେଟ ପାଟଣା ଦେଖୁଛନ୍ତି। ତେବେ ସରକାର ଏମାନଙ୍କ ପେଟ ପାଟଣା କେଉଁ ଭାବେ ଦେଖୁଛନ୍ତି ଆସନ୍ତାକାଲି? କାରଣ ଆସନ୍ତାକାଲି ଯେଉଁଭଳି ବୈଠକ ବସିବାର ଅଛି, ତେବେ କେତେ ଦୂର ସରକାର ଏମାନଙ୍କ ସୁହାଇଲା ଭଳି କିଛି ପଦକ୍ଷେପ ନେଉଛନ୍ତି ତା ଆସନ୍ତାକାଲି ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।